ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଗୋଟିଏ ପଟେ ଥମିବାର ନାଁ ନେଉନାହିଁ ଏବଂ ଅନ୍ୟପଟେ ରେଟ୍ ନାହିଁ ନଥିବା ବା ଆକାଶ ଛୁଆଁ ବଢ଼ିବାରେ ଲାଗିଛି, ଯାହା ସାଧାରଣ ବର୍ଗର ଖାଉଟିକୁ ନାହିଁ ନଥିବା ବାଧୁଛି। ପକେଟ୍ ବା ଘରେ ଯେତିକି ଖର୍ଚ୍ଚ ହେଉଥିଲା ମାସକୁ, ଏବେ ଖର୍ଚ୍ଚ ଆହୁରି ବଢ଼ିଯାଇଛି, ଆଉ ଯାହାର ମାଡ଼ଟା ବା ମହଙ୍ଗା ମାଡ଼ଟା ପକେଟ୍ ଉପରେ ପଡ଼ିଛି। ଆଉ ଆକୁ ନେଇ ସାଧାରଣ ବର୍ଗ ନାହିଁ ନଥିବା ହଇରାଣ ହେଉଛନ୍ତି। କେବଳ ସେତିକି ନୁହେଁ, ଗୋଟିଏ ପଟେ ପେଟ୍ରୋଲ ରେଟ୍ ବି ଏଇ କିଛି ଦିନ ଭିତରେ ବାରମ୍ବାର ମଧ୍ୟ ବଢ଼ି ଚାଲିଛି। ତେଣୁ ଆର ସବୁ ଭିତରେ ଏଇ ଯେଉଁ ମହଙ୍ଗା ମାଡ଼କୁ ନେଇ ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଲାଣି। ଆମେ ଯିବା, ପ୍ରତିକ୍ରିୟା ନେବା କିଛି ଲୋକଙ୍କର, କ'ଣ ସେମାନେ କେତେ ପ୍ରଭାବିତ ହେଇଛନ୍ତି ଏ ରେଟ୍ ବୃଦ୍ଧି ଯୋଗୁଁ। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ କି ରେଟ୍ ସତରେ କ'ଣ ଗୋଟେ ବାଧୁଛି? ଯଦି ଆପଣଙ୍କର ବଜେଟ୍ ଯାହା ଥିଲା, ଘରର ବଜେଟ୍ ଯାହା ଥିଲା ତମେ ବର୍ଷ ଗୋଟେ ମାସରେ, ତାରି ଉପରେ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ରେଟ୍ ତ ବଢ଼ିଛି, ବଢ଼ିବ, କିନ୍ତୁ ରେଟ୍ଟା ଏତେ ବାଧୁନି। ସତ କଥା କହୁଛି, ରେଟ୍ଟା ଏତେ ବାଧୁନି, କାରଣ ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ। ରେଡ଼୍ ଲାଇଟ୍ରେ ଗୋଟା ମିନିଟ୍ ପାଇଁ ରେଡ଼୍ ଲାଇଟ୍ ହେଉଛି, ଲୋକ ସେଠି ଗାଡ଼ି ଷ୍ଟାର୍ଟ ବନ୍ଦ କରୁଛନ୍ତି, ଜୀବନରେ ଲକ୍ଷ ଲକ୍ଷ ଟଙ୍କା ତେଲ ପୋଡ଼ି ଦେଉଛନ୍ତି, କରୁଛନ୍ତି ନା ନାହିଁ? କିନ୍ତୁ ଏଠି ଯେ ଟଙ୍କାଟା ବଢ଼ିଯାଉ, ଟଙ୍କାଟା କେବେ ରେଟ୍ ବଢ଼ିବା ଦେଖି 87 ପଇସା, 90 ପଇସା ବଢ଼ୁଛି, ଲୋକ ଚିଲେଇବା ଷ୍ଟାର୍ଟ କରିଦେଉଛନ୍ତି।
କିନ୍ତୁ ଲୋକଙ୍କ ଉପରେ ଏଇଟା ପ୍ରଭାବ
ପ୍ରଭାବ ପଡ଼ୁଛି, କିନ୍ତୁ ଏତେ ଅନ୍ୟ ଦେଶ ତୁଳନାରେ ଆମ ଦେଶ ମାନେ ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା ବହୁତ ଭଲ ଅଛି।
ଠିକ୍ ଅଛି, କିନ୍ତୁ କଥା ହେଲା ଏ ଯେଉଁ ଦର ବୃଦ୍ଧିଟା, ମହଙ୍ଗା ମାଡ଼ଟା ଆଉ
ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଆମେ ଯେ ଛୋଟବେଳେ ଥିଲୁ ମଧ୍ୟ ସେତେବେଳେ ଦର ବୃଦ୍ଧି, ଦର ବୃଦ୍ଧି ଲୋକ ଚିଲଉଥିଲେ। ଏବେ ମଧ୍ୟ ଚାଲିଛି। ଏ କ୍ରିୟା ଚାଲିବ ସବୁବେଳେ, କାରଣ ଡିମାଣ୍ଡ ଆଣ୍ଡ ସପ୍ଲାଏ ଗ୍ୟାପ୍ ରହିଲେ, ଜନସଂଖ୍ୟା ବଢ଼ିଲେ, ଏ ଡିମାଣ୍ଡ ଆଣ୍ଡ ସପ୍ଲାଏ ଗ୍ୟାପ୍ ରହିବ, ଏ ସମସ୍ୟା ସବୁବେଳେ ରହିବ। ତାକୁ ଆମେ କେମିତି ମ୍ୟାନେଜମେଣ୍ଟ କରିବା? ମୁଁ ଯେଉଁ ଗୋଟେ ତେଲର ଦେଲି, ପେଟ୍ରୋଲ ଏକ୍ଜାମ୍ପଲ୍ ଦେଲା, ସେମିତି ଅନେକ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇପାରିବି। କେତେ ଜଣ ଲୋକ ଓଡ଼ିଶାରେ ଡାକ୍ତର ହଉ, ଇଞ୍ଜିନିୟର ହଉ, ସାଇଣ୍ଟିଷ୍ଟ ହଉ, କ୍ଲାସ୍ ୱାନ୍ ଅଫିସର ହଉ, ପରିସ୍ରା କଲା ପରେ ହାତ ଧୋଉଛନ୍ତି?
ଯେ କେତେ ଆପଣଙ୍କର ଇମ୍ପାକ୍ଟ କଣ ପଡ଼ିଛି?
ମୋତେ ସାର୍ କିଛି ପଡ଼ୁନି, ସତ କଥା କହିବାକୁ ଗଲେ। ମୋର ଯଦି ରେଟ୍ ବଢ଼ିଲା, ମୁଁ ଇନକମ୍ ବଢ଼େଇବି, ମୋର କିଛି ଫରକ ପଡ଼ୁନି ମୋତେ।
ମ୍ୟାନେଜମେଣ୍ଟ ତ କରୁଥିବେ ନା?
ମ୍ୟାନେଜମେଣ୍ଟ କରୁଛି ସାର୍। ଗୃହିଣୀମାନଙ୍କୁ କହୁଛି, ଆଉ ଆପଣଙ୍କ ଘରେ ଗୋଟେ ବର୍ଣ୍ଣର, ତିନିଟା ବର୍ଣ୍ଣର ଅଛି, ଆପଣ ପାଣି ଗରମ ହେଉଛି, ଗରମ ହେଉଛି, ଗରମ ହେଉଛି, ଆଉ ତାକୁ ସେଠି ମ୍ୟାନେଜମେଣ୍ଟ କରନ୍ତୁ। ସେଠି ଗ୍ୟାସ୍ ବଞ୍ଚେଇ ଦେବେ ଆପଣ। ଆଉ ଗ୍ୟାସ୍ ଟଙ୍କା 50 ଟଙ୍କା ବଢ଼ିଗଲା, ଆପଣ ସେଠି ଚିଲେଇବା ଷ୍ଟାର୍ଟ କରିଦେଉଛନ୍ତି। ସବୁ ଜିନିଷ ହେବ, ଏସବୁ ସମସ୍ୟା ଆଜ୍ଞା ଲାଗି ରହିବ। ଆଗକୁ ବହୁତ ଭୟଙ୍କର ସମସ୍ୟା ହେବ, ଆପଣ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଅନ୍ୟ ଦେଶ ତୁଳନାରେ ଆମ ଦେଶ ଅବସ୍ଥା ବହୁତ ଭଲ ଅଛି।
ମାସକୁ ଆପଣଙ୍କର ଘରର ବଜେଟ୍ ଯାହା ଥିଲା?
ବଢ଼ିଛି ଆଜ୍ଞା, ବଜେଟ୍ ବଢ଼ିଛି। ବଢ଼ିଛି।
କେତେ ଆପଣ ବଜେଟ୍ ରଖୁଥିଲେ ମାସକୁ?
ଯେ ମୋର ଆମେ ଫ୍ୟାମିଲି ତିନି ଜଣ ହେଲା, 10,000 ଟଙ୍କା ପାଖାପାଖି ଆମର ମାନେ ଇଏ ଆମର ଗ୍ରୋସରୀ ବଜେଟ୍ 10,000 ଟଙ୍କା ପାଖାପାଖି ସେ ବଢ଼ିଛି। ବଢ଼ିବା ତୁଳନାରେ ମଧ୍ୟ ମୁଁ ଦୁଃଖୀ ନୁହେଁ, କାରଣ ମୁଁ ଜାଣିଛି ଅଲଗା ଦେଶର ଅବସ୍ଥା କ'ଣ ଅଛି। ଅଲଗା ଦେଶରେ ଲୋକ କେତେ କେଉଁ ପରିମାଣ ଶାନ୍ତିରେ ଅଛନ୍ତି, କେଉଁ ପରିମାଣ ଅଶାନ୍ତିରେ ଅଛନ୍ତି। ଆମ ଦେଶର ଅବସ୍ଥା କ'ଣ ଅଛି, ଆମେ ଖାଲି ନିଜକୁ ଦେଖିଲେ ହେବ କି? ଆମେ ପାରିପାର୍ଶ୍ୱିକ ଜିନିଷ ଦେଖିବାକୁ ପଡ଼ିବ।
ଓକେ, ନିହାତି ଯିବା, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ଜଣେ ପ୍ରଥମେ ଜଣେ ମାନେ ଗ୍ରାହକ ଏବଂ ତା ସହିତ ଜଣେ ମାନେ କର୍ମଜୀବୀ କି ଯାହା ବି ହଉ, କ'ଣ ଆପଣ ଦେଖୁଛନ୍ତି ରେଟ୍ର ପ୍ରଭାବ ସବୁ କ୍ଷେତ୍ରରେ, ସେ ଗ୍ୟାସ୍ ହଉ, ପେଟ୍ରୋଲ ହଉ ଏବଂ ଖାଇବା ଯଦି ଦେଖିବେ?
ଗ୍ୟାସ୍ ବଢ଼ିବାଟା ଯେତିକି ପ୍ରଥମେ ଆକ୍ଚୁଆଲି ପ୍ରଭାବ ନ ପକାଇଲା, ପେଟ୍ରୋଲ ଡିଜେଲ ଆକ୍ଚୁଆଲି ଯଦି ବଢ଼ିଯାଉଛି, ତାହେଲେ ଏଇଟା ହେଉଛି ଇମ୍ପାକ୍ଟ ପକାଇବ ଆପଣଙ୍କର ପ୍ରତିଟି ଜିନିଷ ଉପରେ। ତେଣୁ ଡିଜେଲ ଆଉ ପେଟ୍ରୋଲର ଆକ୍ଚୁଆଲି ଯଦି ବୃଦ୍ଧି ବେଶୀ ହେଇଗଲା, ଆପଣ ବର୍ତ୍ତମାନ ଯେତିକି ହେଇଛି ମୁଁ କହିବି ମ୍ୟାନେଜେବୁଲ୍, ମାନେ ଚଳିବ। ଆଉ ଉପରକୁ ଯଦି ହେଇଯାଉଛି, ଆମେ ଟିକେ ନିଶ୍ଚିତ ଭାବରେ ଆମର ଇମ୍ବାଲାନ୍ସ ଷ୍ଟାର୍ଟ ହେବ। ତେଣୁ ଆମେ ଟିକେ ଦେଖିବା, ସରକାରଙ୍କୁ ଅନୁରୋଧ କରିବା, ଆପଣ ଯଦି ଆକ୍ଚୁଆଲି ଟ୍ୟାକ୍ସେସନରେ କିଛି ଆକ୍ଚୁଆଲି କମି କରିକି ଏଟାକୁ ଆକ୍ଚୁଆଲି ଜନସାଧାରଣଙ୍କର କେମିତି ଆକ୍ଚୁଆଲି ରେଟ୍ ବୃଦ୍ଧି ନ ହେବ। କାରଣ ଡିଜେଲ ୱାନ୍ସ ବଢ଼ିଗଲା ମାନେ ଆପଣ ଟ୍ରାନ୍ସପୋର୍ଟେସନ୍ ବଢ଼ିଯିବ, ଟ୍ରାନ୍ସପୋର୍ଟେସନ୍ ବଢ଼ିଗଲା ମାନେ ଏଭ୍ରିଥିଙ୍ଗ will be hike ହେଇଯିବ। ତେଣୁ ଏସବୁ ଜିନିଷ ପାଇଁ ଆମେ ସରକାରଙ୍କୁ କହିବୁ ଯେ କି ଆପଣ ଯେତିକି ଆକ୍ଚୁଆଲି ସେସ୍ ଲଗାଉଛନ୍ତି ଆକ୍ଚୁଆଲି ପେଟ୍ରୋଲ ଡିଜେଲ ଉପରେ, ତାକୁ ଯଦି ଆକ୍ଚୁଆଲି ଆପଣ କମେଇବେ। ଆପଣ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଅଛି, ଇଏ ଅଛି, ତେଣୁ ସରକାର ବି ଅଛନ୍ତି ଆପଣଙ୍କର ସେଣ୍ଟରରେ ଅଛନ୍ତି, ଆପଣ ବର୍ତ୍ତମାନ ଓଡ଼ିଶାରେ ବି ଆକ୍ଚୁଆଲି ବିଜେପି ଗଭର୍ଣ୍ଣମେଣ୍ଟ ରହିଛି। ତେଣୁ ଆପଣ ଯଦି ଆକ୍ଚୁଆଲି ସେଇଟାକୁ ମ୍ୟାନେଜ୍ କରିକି ଯଦି ଆପଣ ସେସ୍ଟା ଆକ୍ଚୁଆଲି କମେଇଦେବେ, ସେଇଟା ଟ୍ୟାକ୍ସେସନ୍ ତ କୁହାହେଉନି, ସେସ୍ କହୁଛନ୍ତି।
ଏଇ ମହଙ୍ଗା ମାଡ଼ଟା ରେ ଆପଣ ଅସ୍ତବ୍ୟସ୍ତ ହେଲେଣି?
ନା, ଅସ୍ତବ୍ୟସ୍ତ
ଘର ପରିବାର
ଘର ପରିବାର ନିଶ୍ଚିତ ଭାବରେ ଅଳ୍ପ କିଛି ହେଉଛନ୍ତି। କାହିଁକି ଆମେ କହିବା ଯେ କି ନା ହେଉନାହାନ୍ତି? ମହଙ୍ଗା ସବୁବେଳେ ବଢ଼ିବ, ଏଇଟା ବି ବଢ଼ିଛି, ମାଡ଼ ପଡ଼ୁଛି ସମସ୍ତଙ୍କୁ, ନିଶ୍ଚିତ ଭାବରେ ଆମକୁ ବାଧୁଛି। ଆହୁରି ବାଧି ନ ବାଧିବ କେମିତି, ସେଟା ଟିକେ ସରକାର ଚିନ୍ତା କରନ୍ତୁ।
ବଜେଟ୍ କିଛି ପ୍ରଭାବିତ ହେଇଛି?
ଘରର ବଜେଟ୍ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ହେବନି କେମିତି? ଆପଣଙ୍କର ଘରର ବଜେଟ୍ ଯଦି ଆପଣ 10,000 ରଖିଛନ୍ତି, 11,000 ହେଇଗଲା, ଆପଣ ନିଶ୍ଚିତ ଇମ୍ବାଲାନ୍ସ ଆସିବ। ତେଣୁ ଆସିବ ନାହିଁ କେମିତି ଆମେ କହିବା?
ଆପଣ କ'ଣ ଦେଖୁଛନ୍ତି, ଯେତେବେଳେ ସଉଦା କିଣିବାକୁ ଯାଉଛନ୍ତି?
ମନ ଭିତରେ କ'ଣ ଭାବୁଛନ୍ତି? ମାନେ ସପ୍ତାହ ତଳେ ଯାହା ଥିଲା, ହୁଏତ ଆଜିର ଚିତ୍ର ବଦଳି ଯାଇଥିବ।
ନିଶ୍ଚିତ ବଦଳି ଯାଇଛି, ନିଶ୍ଚିତ ବଦଳି ଯାଇଛି। ଏବଂ ଆକୁ ଆମେ ଟିକେ ସେଇ ସରକାରଙ୍କ ପାଖରେ ପୁଣି ଅନୁରୋଧ ରଖିବୁ ଯେ କି ଆପଣ ଏଟାକୁ କେମିତି ଏଟାକୁ ସରକାର ହିଁ ବାଲାନ୍ସ କରିପାରିବେ। ଯଦି ସେଟାକୁ ସେମାନେ ସରକାର ତରଫରୁ ଆକ୍ଚୁଆଲି ନିଶ୍ଚିତ ପ୍ରୟାସ କରୁଥିବେ, ନ କରୁଥିବେ ବୋଲି ଆମେ ତ କହିବା ନାହିଁ, କରୁଥିବେ।
କିନ୍ତୁ ସାଧାରଣ ଖାଉଟି ଟିକେ ହଇରାଣ।
ନିଶ୍ଚିତ ହଇରାଣ ହେବେ, ନିଶ୍ଚିତ ହଇରାଣ ହେବେ, ହେଲା। ତେଣୁ ଆମକୁ ଦେଖିକି ନିଶ୍ଚିତ ଭାବରେ ଆଗକୁ କେମିତି ଆମେ ସାଧାରଣ ଜନତା ହଇରାଣ ନ ହେବେ, ତା ପ୍ରତି ଟିକେ ସରକାର ଧ୍ୟାନ ଦେବାକୁ ଅନୁରୋଧ ରହିଲା।
ମହଙ୍ଗା ମାଡ଼ର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି ଏବଂ ଘରର ହାଣ୍ଡିଶାଳ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଗୋଟିଏ ଗ୍ୟାସ୍ର ଯେଉଁଠି ରେଟ୍ ଦର ବୃଦ୍ଧି, ଅନ୍ୟପଟେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ ତା ସାଙ୍ଗକୁ ଖାଇବା ସାମଗ୍ରୀର ଦର ବୃଦ୍ଧି, ଏସବୁ ବୃତ୍ତିରେ ନିହାତି ଭାବରେ ଲୋକ ଅସ୍ତବ୍ୟସ୍ତ ହେଲାଣି। ଗୋଟିଏ ପଟେ ଗରମର ତାତି ଏବଂ ଅନ୍ୟପଟେ ରେଟ୍ର ତାତି, ତା ଏସବୁକୁ ନେଇକି ଲୋକ ସନ୍ତୁଳିତ ହେବାକୁ ବସିଲାଣି। ଦେଖିବାର କଥା ହେଉଛି ଆ ଉପରେ କେବେ ଗୋଟେ ପ୍ରଭାବ ପଡ଼ିବ, କେବେ ଆ ଉପରେ ଗୋଟେ ରେଟ୍ କେବେ ନିୟନ୍ତ୍ରଣ ଭିତରକୁ ଆସିବ ଏବଂ କେତେବେଳେ କେବେ ସାଧାରଣ ବର୍ଗଟେ ତାର ମହଙ୍ଗା ମାଡ଼ରୁ ନିଜକୁ ବର୍ତ୍ତି ପାରିବ, ତା ସମୟ କହିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସାଲୋକ ମହାନ୍ତି, କନକ ନ୍ୟୁଜ୍।